ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଫେରିଲେ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କରାଗଲା ଭବ୍ୟ ସ୍ୱାଗତ। 4 ଜଣ ଶ୍ରମିକ ଫେରିଥିବା ବେଳେ ଅନ୍ୟ ଜଣେ ନିଜ ଭାଇଙ୍କ ସହ ପରେ ଫେରିବେ ବୋଲି ସୂଚନା। ପାରାଦୀପ ବନ୍ଦର ଦେଇ ବିଦେଶକୁ ହେଉଥିଲା ବ୍ରାଉନସୁଗାର ଚାଲାଣ, ଧରିଲା କଷ୍ଟମ ବିଭାଗ। କେବଳ ସ୍ଥଳ ନୁହେଁ, ଜଳପଥରେ ବି ହେଉଛି ନିଶା କାରବାର। 22 ପ୍ୟାକେଟରୁ ମିଳିଲା 200 କୋଟିର ବ୍ରାଉନସୁଗାର। ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ ପ୍ଲସ୍ ଗ୍ରେଡ୍। ନାକ୍ ଟିମ୍ର ପୁନର୍ବିଚାର ପରେ ମିଳିଲା ଏ ଗ୍ରେଡ୍। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ, ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଓ ଗ୍ୟାସ୍ ଚୁଲାରେ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଚେତନତା ପାଇଁ ସାରା ବିଶ୍ୱରେ ପାଳନ କରାଯାଉଛି ଏହି ଦିବସ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 3 ତାରିଖରେ ବାତ୍ୟାର ଆଶଙ୍କା। ଓଡ଼ିଶାରେ ପଡ଼ିନପାରେ ପ୍ରଭାବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା ଫେରିଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକ। ଭୁବନେଶ୍ୱର ବିମାନ ବନ୍ଦରରେ 4 ଓଡ଼ିଆ ଶ୍ରମିକ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ 4 ଜଣ ଶ୍ରମିକ ଫେରିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ତପନ ମଣ୍ଡଳ ନିଜ ଭାଇଙ୍କ ସହ ପରେ ଫେରିବେ ବୋଲି ସୂଚନା ରହିଛି। ଶ୍ରମିକମାନେ ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ନିଜ ନିଜ ଘରକୁ ବାହୁଡ଼ିଛନ୍ତି। ଗତକାଲି ସମସ୍ତ 5 ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ବରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ଆଜି 4 ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। କେବଳ ସ୍ଥଳ ନୁହେଁ, ଜଳପଥରେ ବି ହେଉଛି ନିଶା କାରବାର। ଜାହାଜରେ ବିଦେଶକୁ ହେଉଥିଲା ବ୍ରାଉନସୁଗାର ଭଳି ନିଶା ଦ୍ରବ୍ୟ ଚୋରା ଚାଲାଣ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଦେଇ ଯାଉଥିଲା ଡେନମାର୍କ। ବିଳମ୍ବିତ ରାତିରେ ପୋଲିସ, ସିଆଇଏସ୍ଏଫ୍, ଡଗ୍ ସ୍କ୍ୱାଡ୍ ଓ କଷ୍ଟମ୍ସ ବିଭାଗ ଖୋଳତାଡ଼ କରିବା ବେଳେ ଏହି ସନ୍ଦେହଜନକ 22ଟି ପ୍ୟାକେଟ୍ ମିଳିଥିଲା। ଯାଞ୍ଚ ପରେ ପ୍ୟାକେଟ୍ରେ ବ୍ରାଉନସୁଗାର ଥିବା ସ୍ପଷ୍ଟ ହୋଇଛି। ସମସ୍ତ 22 ପ୍ୟାକେଟ୍ରେ କୋକେନ୍ ଥିବା କଷ୍ଟମ୍ସ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଆସିଲା ଖୁସି ଖବର। ନାକ୍ ଟିମ୍ର ପୁନଃ ବିଚାର ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ ପ୍ଲସ୍ ଗ୍ରେଡ୍ ମିଳିଛି। ମେ ମାସରେ ଆସିଥିବା ନ୍ୟାକ୍ ଟିମ୍ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ ଦେଇଥିଲେ। ଏହାର ପୁନଃ ବିଚାର ପାଇଁ ଆବେଦନ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାର ଫଳାଫଳ ଆଶାନୁରୂପକ ଆସିଛି। ଏଥର ଟିମ୍ ୱାର୍କ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏହି ସଫଳତା ମିଳିଛି। ତେବେ ଆଗକୁ ସବୁ ବିଭାଗରେ କିପରି ଉନ୍ନତି ହେବ, ତାକୁ ଧ୍ୟାନ ଦିଆଯିବ। ଏବେ ନୂଆ ଶିକ୍ଷା ନୀତିକୁ ଲାଗୁ କରାଯିବା ଫଳରେ ଅଧିକ ସୁବିଧା ମିଳିବ ଏବଂ 5 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ପ୍ଲସ୍ ଗ୍ରେଡ୍ ପାଇବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ, ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଓ ଗ୍ୟାସ୍ ଚୁଲାରେ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଏନେଇ ଆଜି ସତ୍ୟନଗର ଶ୍ମଶାନଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ଶ୍ମଶାନ ପୁନରୁଦ୍ଧାର ହେବା ନେଇ ଯୋଜନା କରିଛି ବିଏମ୍ସି। ଶ୍ମଶାନକୁ ଆସୁଥିବା ଲୋକେ କିପରି ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ନୂଆ ଯୋଜନା କରାଯାଇଛି। ଶ୍ମଶାନ ଭିତରେ ଅଧିକ ଗଛ ଲଗାଇବା, ପୋଖରୀ ଓ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଆଜି ହେଉଛି ଡିସେମ୍ବର 1। ଏହି ଦିନଟିକୁ ବିଶ୍ୱ ଏଡ୍ସ ଦିବସ ବା ଏଚ୍ଆଇଭି ସଚେତନତା ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଉଛି। ଦିନକୁ ଦିନ ଓଡ଼ିଶା ସମେତ ସାରା ବିଶ୍ୱରେ ଏଡ୍ସ ମହାମାରୀ ନେଇ ସଚେତନତା ବୃଦ୍ଧି ପାଉଛି, ତଥାପି ତାହା ଥମୁନାହିଁ। ଆଉ ଏହି ଏଡ୍ସ ମହାମାରୀ ଭଳି ରୋଗଠାରୁ ଦୂରେଇ ରହିବା ପାଇଁ ବିଶ୍ୱ ଏଡ୍ସ ଦିବସରେ ଭଦ୍ରକ ଏଡ୍ସ ସେଲ୍ ଓ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭଦ୍ରକ ସହର ଗାନ୍ଧୀ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ସଂସ୍କୃତି ଭବନରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ ଏଡ୍ସ ନିରାକରଣ ପାଇଁ ସଚେତନତା ଓ ସଂଯମତା ଜରୁରୀ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅବପାତର ରୂପ ନେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 3 ତାରିଖରେ ବାତ୍ୟା ଆଶଙ୍କା। 4 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଅତିକ୍ରମ କରିବା ନେଇ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘୂର୍ଣ୍ଣିବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ 4 ତାରିଖ ସନ୍ଧ୍ୟାରେ ମାଡ଼ ହେବ ବୋଲି ଆକଳନ କରାଯାଇଛି। ଅବପାତ ଏବେ ଚେନ୍ନାଇଠୁ 800 କିଲୋମିଟର ଦୂରରେ ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଡିସେମ୍ବର 2 ତାରିଖରେ ଗଭୀର ଅବପାତର ରୂପ ନେବ। ପରେ 3 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିସେମ୍ବର 4 ତାରିଖ ସନ୍ଧ୍ୟାରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଛଲି ପଟ୍ଟନମରେ ବାତ୍ୟା ଛୁଇଁବ ବୋଲି ଆକଳନ କରାଯାଇଛି। ଓଡ଼ିଶା ଉପରେ ପ୍ରଭାବ ନ ପଡ଼ିଲେ ବି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷା ହେବା ନେଇ ଆକଳନ କରାଯାଇଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।